ଧନ୍ୟବାଦ ମା, ମତେ କେହି ସାଥ ନଦେଲେ ବି ଆପଣ ସାଥ ଦେଇଛନ୍ତି।
ମା, ତମେ ବି କ'ଣ ଚାହୁଁଛ ଯେ ବିବେକ ଦ୍ୱିତୀୟ ବିବାହ କରୁ? ଦ୍ୱିତୀୟ ବିବାହର ମାନେ ତମେ କ'ଣ ଜାଣିଛ ମା? ବିବେକ ସୁନୟନାକୁ ଡିଭୋର୍ସ ଦେବାକୁ ପଡ଼ିବ।
ସୁନା, ବସିଲ, ବସ ଏଠି। ନିଅ, ପାଣି ଟିକେ ପିଇଦିଅ।
ହଁ ମା, ମୁଁ ବି ନାତି ନାତୁଣୀ ମୁହଁ ଦେଖିବାକୁ ଚାହୁଁଛି। ତା ଛଡ଼ା ସୁନୟନାକୁ ମୁଁ ମୋର ବୋହୂ ନୁହଁ, ନିଜ ଝିଅ ଭଳିଆ ମାନି ନେଇଛି। ଆରେ ଯଦି ତା ଭାଗ୍ୟରେ ମା ହବାର ନାହିଁ, ଏଥିରେ ତାର ଦୋଷ କୋଉଠି? ସେ ଯୋଉ ଆଶା ଭରସା ନେଇ ଏ ଘରକୁ ଆସିଛି, ତା ଖୁସିକୁ ମୁଁ ଛଡ଼େଇ ନେଇପାରିବିନି। ନାଇଁ ମା, କେବେ ବି ନୁହଁ। ମୁଁ କେବେ ବି ସୁନୟନାକୁ ଏ ଘରୁ ଦୂରେଇ ଦେଇପାରିବିନି। ଆରେ ଏ ଘର ପାଇଁ ସୁନୟନାର ଯେତିକି ଅବଦାନ, ଏ ଘରର ପୁଅମାନଙ୍କର ସେତିକି ବି ନାହିଁ।
ତା ମାନେ ଆମ ସମସ୍ତଙ୍କ ଖୁସି ଆଉ ଏ ପରିବାରର ଖୁସି ଠାରୁ ସୁନୟନାର ଖୁସି ତମ ପାଇଁ ଏତେ ବଡ଼? ସୁନୟନା ତମ ପାଇଁ ଏତେ ମହାନ, ଏ ଘର ପାଇଁ ସୁନୟନାର ଏତେ ଅବଦାନ। ମୋ ପୁଅମାନଙ୍କର ଆଉ ଆମମାନଙ୍କର ଏ ଘର ପାଇଁ କିଛି ଅବଦାନ ନାହିଁ।
ହଁ, ଏ ଘର ପାଇଁ ଯଦି ତମମାନଙ୍କର 10% ଅବଦାନ ଅଛି ନା, ତାହେଲେ ସୁନୟନାର 90% ଅବଦାନ ଅଛି। ଆଉ ଏ କଥା କେବଳ ମୁଁ ନୁହଁ, ଏ ପରିବାର ସମସ୍ତେ ଜାଣିଛନ୍ତି। ଆରେ ସେ ନିଜ ଜୀବନକୁ ବାଜି ଲଗେଇ ଏ ପରିବାରର ସମସ୍ତଙ୍କ ପାଇଁ ସବୁବେଳେ ଢାଲ ହେଇକି ଠିଆ ହେଇଛି। ତେଣୁ ତା ପ୍ରତି ମୁଁ କେବେ ଅନ୍ୟାୟ ହବାକୁ ଦେବିନି। ଶୁଣ ବୁଲବୁଲ ଦେବୀ, ତମେ ଯଦି ଭୋକ ଉପାସ ରହିବାକୁ ନିଷ୍ପତ୍ତି ନେଇଛ, ସେଇଟା ହଉଛି ତମ ଇଚ୍ଛା। କିନ୍ତୁ ଆଜି ପରଠାରୁ ବିବେକର ଦ୍ୱିତୀୟ ବିବାହ କଥା ଏ ଘରେ ଯେମିତି ପୁନର୍ବାର ନ ଉଠେ। ମାଇଣ୍ଡ ଇଟ୍। ଆରେ ତା ଛଡ଼ା ଆମ ମେଡିକାଲ ସାଇନ୍ସ ବହୁତ ଆଗେଇ ଆସିଛି। ମୁଁ ଏ ବିଷୟରେ ଗୋଟେ ଭଲ ଡକ୍ଟରଙ୍କ ସାଙ୍ଗରେ କଥା ହେବି।
ସୁନୟନାର ପ୍ରୋବ୍ଲେମ ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ। ମୁଁ ବହୁତ ଭଲ ଭଲ ଡକ୍ଟରଙ୍କ ସହିତ କଥା ହେଇସାରିଛି। ହେଲେ ମୁଁ ତମ କଥା ଠିକ ବୁଝିପାରୁଛି। ତମେ ଦେଖିବାକୁ ଚାହୁଁଛ ମୁଁ କେମିତି ଭୋକ ଉପାସରେ ମରେ।